ପଞ୍ଜାବ ଅମୃତସରର ଅଟାରୀ ନିକଟ ଭାରତ ପାକିସ୍ତାନ ସୀମାରୁ ମିଳିଛି ଆଉ ଏକ ଡ୍ରୋନ୍। ଏହି ଡ୍ରୋନ୍ଟି ପାକିସ୍ତାନ ପଟୁ ଆସିଛି। ଏଥିସହ ଆଉ ଜଣକୁ ଗିରଫ ମଧ୍ୟ କରାଯାଇଛି। ଖବର ମିଳିଛି, ଖାଲିସ୍ତାନ ଜିନ୍ଦାବାଦ ଫୋର୍ସ ସହ ମିଶି ଜୈସେ ମହମ୍ମଦ ଆତଙ୍କବାଦୀ ଭାରତରେ ବଡ଼ ଧରଣର ଆକ୍ରମଣ କରିବା ଲାଗି ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ଡ୍ରୋନ୍ ଦ୍ୱାରା ବିପୁଳ ହାତ ହତିଆର, ନକଲି ଟଙ୍କା ଓ ଡ୍ରଗ୍ସ ଭାରତ ସୀମାକୁ ପଠାଯାଉଛି। କିନ୍ତୁ ଉଦ୍ଧାର ହୋଇଥିବା ଡ୍ରୋନ୍ ସହ କ'ଣ କ'ଣ ଆସିଥିଲା ସେ ସମ୍ପର୍କରେ ପଞ୍ଜାବ ପୋଲିସ କିଛି ବି କହିବାକୁ ନାରାଜ। ପୂର୍ବରୁ 6 ଜଣ ଖଲିସ୍ତାନୀ ଆତଙ୍କବାଦୀ ଏ ସମ୍ପର୍କରେ ଖୁଲାସା କରିଥିଲେ। ସେମାନେ ଏବେ କହିଛନ୍ତି, ଏବେ ବି କେତେକ ଡ୍ରୋନ୍କୁ ଲୁଚାଇ ରଖାଯାଇଛି, ଆଉ କେତେକକୁ ପୋଡ଼ି ଦିଆଯାଇଛି। ଏହାପରେ ବିଭିନ୍ନ ସ୍ଥାନରେ ତନାଘନା ଚଳାଇଛି ପୋଲିସ।